ବର୍ତ୍ତମାନ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ କରି ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। କାରଣ ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ଅନେକ ସ୍ଥାନରେ ମନ୍ଦିର, ସ୍କୁଲ ଓ ଜନବସତି ସ୍ଥାନରେ ମଦ ଦୋକାନ ଖୋଲାଯାଉଛି। ସେମିତି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ସାହସପୁର ପଞ୍ଚାୟତରେ ରାସ୍ତା କଡ଼ରେ ନୂତନ କରି ହେଉଥିବା ମଦ ଦୋକାନକୁ ବିରୋଧ କରି ଶତାଧିକ ମହିଳା ଓ ପୁରୁଷ ଧୂସୁରୀ ତିହିଡ଼ି ରାସ୍ତା ଅବରୋଧ କରିଛନ୍ତି। ବିଶେଷ କରି ମହିଳାମାନେ ଉତ୍କ୍ଷିପ୍ତ ହୋଇ ରାସ୍ତାରେ ଟାୟାର ଜାଳି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳକୁ ଠପ୍ କରିଛନ୍ତି। ଦାବି ଅନୁସାରେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ରାସ୍ତା ପାଖରେ ଦୋକାନ ଖୋଲାଗଲେ ଗାଁରେ ଝିଅ ବୋହୂ ରାସ୍ତାରେ ସମ୍ମାନରେ ଯାଇପାରିବେନି। ଘରେ ଘରେ ମଦୁଆଙ୍କ ଉପଦ୍ରବ ବଢ଼ିବ। ପାଖରେ ସ୍କୁଲ ଥିବାରୁ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ମନ୍ଦିର ଯିବାବେଳେ ଝିଅ ବୋହୂମାନେ ଅସଦାଚରଣର ଶିକାର ହେବେ। ତେଣୁ ମଦ ଦୋକାନ ବନ୍ଦ କରାଯାଉ ଓ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନହେଲେ ଆଗକୁ ଆନ୍ଦୋଳନ ଜୋର ଧରିବ ବୋଲି କହିଥିଲେ ଗ୍ରାମବାସୀ। ତେବେ ଦେଖାଯାଉ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ସାହସପୁର ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରୁଛି।
ଯିଏ ଭୁଲ କରିଦେଇଛି ଦେଇଛି, କରିଦେଇଥିଲା ସେ ତାର ପଳେଇଗଲା। ଆମେ 2-3 ଥର ଏଇ ଗୋଟେ ଲୋକ ଆସୁଛି, ସେ କ'ଣ ଏତେ ପଇସା ବାଲା ନା, ଆମେ ତାକୁ 2-3 ଥର ମନା କରୁଛ ଏଠି ଭାଟି ହବ ନାହିଁ, ସିଏ ଜବରଦସ୍ତି ଏଇଠି ହବ। 3 ଥର ଗାଡ଼ି ଫେରେଇନି ସେ, ତେବେ କିନ୍ତୁ ତାର ଯେ ଜିଦି ଆମେ ଏଇଠି କରିମୁ। କାହିଁ କରିବାର କାରଣଟା କ'ଣ? ତଥାପି ଆମ ପୁରୁଷମାନେ ଦୁଇ ଅସୁବିଧା 200 ଟଙ୍କା ଆମ ପୁରୁଷମାନେ ଆଣୁଛନ୍ତି, ଏଇଠି ପିଇ ଦେଇକି ପଳାଉଛନ୍ତି, ମାଇପଙ୍କୁ ପିଟୁଛନ୍ତି।
ଆମର ଅସୁବିଧା, ଆମେ ଏଠି ମଦ କାଉଣ୍ଟର କରିବା ପାଇଁ ଦମୁନୁ, ସେଥିପାଇଁ ଆମେ ଏଠି ବସିଛୁ। ପୂର୍ବରୁ ଥିଲା, ଆମେ ହେଉଛି ଜାଣିନଥିଲୁ ସେତେବେଳେ, ଆମକୁ କୌଣସି ପ୍ରୋଟେକ୍ସନ୍ ମିଳିନଥିଲା, ଆମେ ଜାଣିନଥିଲୁ, ସେଥିପାଇଁ ସେ ମଦ କାଉଣ୍ଟର ହେଇଯାଇଥିଲା। ସେଥିପାଇଁ ଆମେ କ'ଣ କଲୁ ନା 5 ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିଲା। ସମସ୍ତଙ୍କର କଷ୍ଟ ଦୁଃଖ ସବୁ ସହିବାକୁ ପଡ଼ିଲା, ମାଡ଼ ଗାଳି ସବୁ କିଛି, ଗଣ୍ଡଗୋଳ, ଏମିତିକି ଘରର ମୃତ୍ୟୁ, ଗାଁରେ ମୃତ୍ୟୁ ବି ସହିବାକୁ ଆମକୁ ପଡ଼ିଲା ସେଇ ମଦ ପିଇକି।
ଆମର ଦାବି, ଏଠି ମଦ ଭାଟି କଦାପି ବସେଇ ଦେବୁନି, ଇଏ ପଞ୍ଚାୟତରେ ମଦ ଭାଟି ବସେଇ ଦେବୁନି। କାହିଁକି ନା ଆମ ସ୍ୱାମୀମାନେ ଦିନ ମଜୁରିଆ, 300 ଟଙ୍କା ଯଦି ଇନକମ୍ କରୁଛନ୍ତି, 200 ଟଙ୍କା ପିଇ ଦେଉଛନ୍ତି।
ଭଦ୍ରକରୁ ଅସିତ ରଞ୍ଜନ ଝାଙ୍କ ରିପୋର୍ଟ, କାମୟାବ ଟିଭି।